ସୁମନ ପାଣିଗ୍ରାହୀ, ମୁଇଁ ଚନ୍ଦ୍ରଶେଖର ନଗରରେ ରହେସି। ହେ ସବୁ ମିଛ ସାର୍। ମୋର୍ ଶାଶୁ 2 ମାସ ହେଲାନ ନେପାଳ ବୁଲି ଯାଇଥିଲେ। କାଲି ହଠାତ୍ ସେ ଥାନାକେ ଯାଇକିନା ଏସବୁ କ୍ରିଏଟ୍ କରିଛନ୍। ତାଙ୍କର ମୋର୍ ହଜବେଣ୍ଡ ବି ଇନ ନାଇନ ବଲାଙ୍ଗୀରରେ, ପରଦିନ ହେଲାନ। ଆର୍ ଇ ସବୁ ହଠାତ୍ ଦେଖିକିନା ମୁଇଁ ବି ପୁରା ସକ୍ଟ ଅଛେ। ଆମର୍ ପୁରା ଏଣ୍ଟାୟାର ଫ୍ୟାମିଲି ସବେ ଏକା ସକ୍ଟ ଅଛନ୍ ଯେ ସେ କାଁ ହେଲା ଯେ ଏ ସବୁ କ୍ରିଏଟ୍ କରୁଛନ୍। ମୁଇଁ କିଛି ବୁଝି ନି ପାରବାର୍ ସାର୍।
କାଣା କହିବେ, କାଣା ହେଇଥିଲା ଘରେ ଝମେଲା ମଝିରେ?
ସାର୍, 2 ମାସ ତଲେ ମୋର୍ ଦିଅର ଆସିକିନା ଘରେ ବହୁତ ଝଗଡ଼ାଝାଟି କଲେ ଆରୁ ତମେ ମାନେ ଘରୁ ଯାଅ, ଆମେ ଘରୁ ରହିମୁ ବୋଇଲେ। ତ ମୁଇଁ ହେତେ ସେ ଜାଗାରେ ଖାଲି ତାଙ୍କର ଦେହ ଭଲ ନେଇଥି। ମୁଇଁ କହିଲି କି ତୁଇ ସବୁ କାହିଁ କରୁଛୁ, ଆମେ କେନ୍କେ ଯିମୁ ଘର ଛାଡ଼ିକିନା? ଆମେ ତ ତରାରେ ଏକଲା ରହୁଛୁ, ତ ମା ବି ଉପରେ ରହୁଛନ୍, ତାଙ୍କ ହିସାବରେ ସେ ଅଛନ୍, ଆମର୍ ହିସାବରେ ଆମେ ଅଛୁ, ଆଉ କାହିଁ କରୁଛୁ ବୋଲାକେ ସେ ମୋତେ ବହୁତ ଅସଭ୍ୟ ଭାଷାରେ ଗାଲି ଦେଇକିନା, ମୋର୍ ହାତ ମୋଡ଼ିକିନା, ମୋତେ ଟେକିକିନା, ମୋର୍ କପଡ଼ାକେ ବି ଚିରିକିନା ସେ ବହୁତ ମିସବିହେଭ୍ କଲା ଆର୍ ବହୁତ ଅସଭ୍ୟ ଭାଷା ମାନେ କହିକିନା ମା ବି ତାକେ ସପୋର୍ଟ କରୁଥିଲେ, ବାବୁ ତାକେ ଘରୁ ଭଗା, ବାବୁ ତାକେ ଘରୁ ଭଗା ବୋଲି ସେ ପୁରା ହେନ୍ତା କହୁଥିଲେ ବାରମ୍ବାର। ଆର୍ ଇତାକେ ଯେନ୍ତା କରିବି ଘରୁ ବାହାର କର୍ମା, ଆରୁ ସାନ ଭାଇ ଇନ ରହବାର୍କେ ଚାହୁଁଛେ ବୋଲି ସବୁ ମା ହଇରାଣ କରୁଛନ୍ ଆମକେ। କିନ୍ତୁ ସାର୍, ଆମେ କେନ୍କେ ଯିମୁ ସାର୍?
କେତେ ଭାଇ, କାଣା କରବାର କଥା?
ସାର୍, ଏମାନେ ଦୁଇ ଭାଇ, ଇଏ ହଉଛନ୍ ବଡ଼ ଭାଇ, ସାନ ଭାଇଟା ରହୁଛେ ବାହାରେ।
କାଇଁ ନା?
ସୁବ୍ରତ ପାଣିଗ୍ରାହୀ, ସେ ବମ୍ବେରେ ରହୁଛନ୍ ସାର୍। ଆରୁ ମୋର୍ ଶାଶୁ ଯେନ୍ ଅଭିଯୋଗ ଲଗେଇଛନ୍ କି ସେ ସବୁ ପଇସା ଆମକୁ ଦେଲେ ବୋଲି, ସାର୍, ହେଟା ସବୁ ମିଛ କଥା। ମୋର୍ ଶ୍ୱଶୁର ଯେତେବେଳେ ରିଟାୟାର ହେଲେ, ସେ ପଇସାରେ ମୋର୍ ଶାଶୁ ବେଙ୍ଗଲୋରରେ ମୋର୍ ଦିଅରକେ ଘର ଘିନି ଦେଲେ। ଆର୍ ମୋର୍ ଶାଶୁ ନିଜେ ଯେତେବେଳେ ରିଟାୟାର ହେଲେ, ସେ ପଇସାରେ ତାକୁ ବମ୍ବେରେ ଗୋଟେ ଫ୍ଲାଟ୍ ଘିନି ଦେଇଛନ୍। କିନ୍ତୁ ଆଉ ସେ ଯେନ୍ ମିଛ କଥା କହୁଛନ୍ କି ମୁଇଁ ସବୁ ପଇସା ଦେଲି, ହେଟା ସବୁ କି ସବୁ ମିଛ ଏ ସାର୍। ଆମେ ଇନ ଦୁକାନ ଭଡ଼ା ଦେଇକିନା ଆମେ ଷ୍ଟ୍ରଗଲ୍ କରୁଛନ୍ ସାର୍ ଇନେ। ଆଉ କିନ୍ତୁ ସେ ଏବେ ମୋର୍ ଦିଅରକେ ବି ଆଶା ଦଉଛନ୍, ଲୋଭ ଦଉଛନ୍ କି ତୁଇ ବଲାଙ୍ଗୀରରେ ସବୁ ଜାଗା ତୁଇ ନେବୁ ବୋଲୁଛନ୍। କିନ୍ତୁ ସେ ନଉ ସାର୍, ତାର ଭାଗ ଯାହା ଅଛି ସେ ନଉ, କିନ୍ତୁ ଆମକୁ କିଛି ଅବଜେକ୍ସନ୍ ନେଇ ସାର୍। କିନ୍ତୁ ଆସିକିନା ଯେନ୍ ଆବ୍ୟୁସିଭ୍ ବିହେଭ୍ ସେ କରୁଛେ, ମରା ପିଟା କରୁଛେ, ଆମକୁ ଡମିନେଟ୍ କରୁଛେ। ମୋର୍ ଶାଶୁ ପୁରା କହୁଛନ୍ କି ମୁଇଁ ସିନିୟର ସିଟିଜେନ୍ ଏ, ମୋର୍ ପକ୍ଷରେ ସମସ୍ତେ ଆସିବେ, ମୋତେ ସବୁ ହେଲ୍ପ, ତତେ କିଏ ହେଲ୍ପ କରବା, ତମକୁ ମୁଇଁ ଘରୁ ଭଗେଇକିନା ରହିମି ବୋଲି ସେ ସବୁବେଳେ ଆବ୍ୟୁସିଭ୍ କରୁଛନ୍ ସାର୍।
ବର୍ଷ ହେଲା ପୁଅ ବୋହୂ କାଣା ପିଟୁଥିଲେ ବୋଲି ସେ ଅଭିଯୋଗ କରୁଛନ୍ତି।
ସାର୍, ମୋର୍ ବିହାକେ ହେଇଛେ 18 ବର୍ଷ, 18 ବର୍ଷ ହେଲାନ ମୋର୍ ମ୍ୟାରେଜ୍ କେ। ବାପା ଖରାପ ହେବାର 10 ବର୍ଷ ହେଲା। ଆର୍ ବାପା ଯେନ୍ତା ଖରାପ ହେଲେ, ସେ ଆମକୁ ଘରୁ ଭାଗ ଭାଗ ବୋଲି ସବୁବେଲେ। ଆର୍ ଇ କଥା ଆମର ଏଣ୍ଟାୟାର ଫ୍ୟାମିଲିରେ ସବେ ଜାନିଛନ୍ ସାର୍, କି ଗୋଟେ ଲୋକ ନାଇଁ ଜାନି ବୋଲି ନାଇଁ। ଆଉ ସବେ ସେ ଟାଇମ୍ରେ ବି ଆମକୁ କୋଅପରେଟ୍ କରିଥିଲେ। ଆରୁ ବାରମ୍ବାର ଘରୁ ଯା, ଘରୁ ଯା ବୋଲି ଆମକୁ ହଇରାଣ କରୁଛନ୍। ଆର୍ ସେ ମୋର୍ ଶ୍ୱଶୁର ଦରମା ବି ପାଉଛନ୍, ତାଙ୍କର ପେନସନ୍ ବି ପାଉଛନ୍ ସେ, ତାରପରେ ବି ଆମକୁ କାହିଁ ହଇରାଣ କରୁଛନ୍ ସାର୍? ମୁଇଁ
ଯେତେବେଳେ ଆପଣଙ୍କର ଦିଅର ପିଟିଥିଲେ ଆପଣଙ୍କୁ, ସେତେବେଳେ ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ କି?
ହଁ ସାର୍, ମୁଇଁ ଯାଇଥିଲି ଥାନାକେ ସାର୍, କିନ୍ତୁ ଥାନାରେ ବି ମୋତେ ବହୁତ ମିସବିହେଭ୍ କରାଗଲା। ସେନେ ମୋର୍ ଶାଶୁ ସେମାନେ କହିଲେ କି ସିନିୟର ସିଟିଜେନ୍ ଆସିଛନ୍, ତାଙ୍କୁ ଆମେ ପହଲା ପ୍ରେଫର ଦେମୁ, ତମକୁ ଆମେ କିଛି ଇମ୍ପୋର୍ଟାନ୍ସ ନାଇଁ ଦଉ ବୋଇଲେ। ଆର୍ ହେନ ବି ମୋତେ ବହୁତ ମିସବିହେଭ୍ କରାଗଲା ସାର୍, ମୋତେ କିଛି ହେଲ୍ପ ନାଇଁ ମିଲବାର୍ କେନ୍ସି ଆଡ଼ୁ।
ଏବେ କାଣା ଚାହୁଁଛନ୍ ଆପଣ?
ସାର୍, ମୁଇଁ ଚାହୁଁଛେ ଯାହା ବି ହଉ ଫେୟାର ଆଣ୍ଡ ସବୁ ଫେୟାର ଡିସିଜନ୍ ନଉନ୍ ଖାଲି ସାର୍ ବୋଲଛେ। ମା ବି ଭଲସେ ଖୁସିରେ ରହୁନ୍, ଭାଇ ବି ଖୁସିରେ ରହୁ। ଆର୍ କିଛି ମୋର୍ ଛୁଆର ଭବିଷ୍ୟତ ଗଢ଼ବା ଟାଇମ୍ ଇଟା ସାର୍। ମୁଇଁ କେନ୍ ଆଡ଼େ ଥାନା ପୁଲିସ ହେମି ଇଟା।